Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ପିଜିର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ତ ଆପଣମାନେ କିପରି ମେରିଟ୍ ଲିଷ୍ଟ ଚେକ୍ କରିବେ, ଯଦି ବି ଆପଣଙ୍କର କୌଣସି କଲେଜ ଆସିନାହିଁ ସିଲେକ୍ସନ୍ରେ, ତାହେଲେ ଆପଣମାନେ କ'ଣ କରିବେ ଏବଂ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହିଯାଇଛି, କମନ୍ ଡାଉଟ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି କିଛି ଡାଉଟ୍ ରହେ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ମୋତେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ ପସନ୍ଦ ଆସିଲେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରାଇ ନେବେ। ତ ପ୍ରଥମେ ଆପଣମାନେ samsodisha.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କର ଗୋଟେ କି ଡେଟ୍ ଅଛି। ସେ କି ଡେଟ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆଜି ଆପଣମାନଙ୍କ ପବ୍ଲିକେସନ୍ ହେବ। ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, "Publication of provisional allotment of seats for first round selection 20 August 4ଟା ପିଏମ୍ରେ ଆପଣମାନଙ୍କର ପ୍ରଥମ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ, ଯେଉଁଟାକି ଆପଣମାନେ 20 ତାରିଖ, ମାନେ ଆଜିର ଡେଟ୍ 4ଟା ପିଏମ୍ ପରଠାରୁ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣଙ୍କ ନିଜର କେଉଁ କଲେଜରେ ସିଲେକ୍ସନ୍ ଆସିଛି ତାକୁ ଚେକ୍ ଆଉଟ୍ କରିପାରିବେ। ତା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣମାନଙ୍କର ଏଇଠି ଆଉ ଗୋଟେ selection of slide up, freeze, float option and online payment of admission fees by student through SAMS student account portal. ଆପଣମାନଙ୍କର ଯେଉଁ କଲେଜରେ ଆସିଥିବ, ସେଠି ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ ଅପସନ୍ ମଧ୍ୟ ଆପଣମାନଙ୍କୁ ସ୍ଲୋ ଯେଉଁ କ'ଣ ହେବ ନା ଶୋ ହେବ। ଆପଣମାନେ ଏସବୁ କରିପାରିବେ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା ଆପଣମାନଙ୍କର ମନପସନ୍ଦର କଲେଜ, ମନେ କରନ୍ତୁ ଆପଣମାନଙ୍କର ମନପସନ୍ଦର କଲେଜ ପ୍ରଥମ ରାଉଣ୍ଡ ସିଲେକ୍ସନ୍ରେ ଆସିଲା ନାହିଁ, ଆପଣ ଚାହୁଁଛନ୍ତି ଅନ୍ୟ କୌଣସି କଲେଜରେ ପଢ଼ିବା ପାଇଁ। ତ ପ୍ରଥମ ଆପଣମାନେ ଆଡ଼ମିସନ୍ କରିବେ, ତାପରେ ଯାଇକି ସ୍ଲାଇଡ୍ ଅପ୍ କରିବେ କିମ୍ବା ଫ୍ଲୋଟ୍ କରିବେ କିମ୍ବା ଫ୍ରିଜ୍ କରିବେ। ଫ୍ରିଜ୍ କଲେ କ'ଣ ହେବ ନା ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ସେ କଲେଜରେ ଆପଣମାନେ ରହିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ଫ୍ରିଜ୍ କରେଇ ନେବେ। ଫ୍ରିଜ୍ କରେଇଲେ ଆପଣ ସେଇ କଲେଜରେ ରହିବେ, ଆଉ କୌଣସି ସିଲେକ୍ସନ୍ ଆପଣମାନଙ୍କର ଆସିବ ନାହିଁ। ମାନେ ଆପଣ ଆଉ କେଉଁ କେଉଁ କଲେଜରେ ସିଲେକ୍ସନ୍ ନେବା ପାଇଁ ଚାହୁଁନାହାନ୍ତି, ପ୍ରଥମ ଯେଉଁ ରାଉଣ୍ଡରେ ସିଲେକ୍ସନ୍ ଆସିଛି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ତ ସେଇ କଲେଜରେ ଆପଣମାନେ ପଢ଼ିବେ। ସେଥିପାଇଁ ଆପଣମାନେ ସେଇଟାକୁ ଆପଣ ଯାଇକି ଆଡ଼ମିସନ୍ କରିନେବେ। ଯେଉଁମାନେ ପ୍ରଥମ ସିଲେକ୍ସନ୍ରେ ଆଡ଼ମିସନ୍ କରିବେ ନାହିଁ, ତ ସେମାନଙ୍କର କୌଣସି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ କିମ୍ବା ନେକ୍ସଟ ଯେତେ ସିଲେକ୍ସନ୍ ଆସିବ, ସେମାନେ ଏଥିରେ କ'ଣ କରିବେ ନା ସିଲେକ୍ସନ୍ ହୋଇପାରିବେ ନାହିଁ। ସେଥିପାଇଁ ଯେଉଁଠି ପ୍ରଥମ ଆସିଛି, ସେ କଲେଜରେ ଆପଣମାନେ ଡାଇରେକ୍ଟ ଯିବେ, ଆଡ଼ମିସନ୍ କରିବେ। ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ଆଡ଼ମିସନ୍ କରିବା ପରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ କ'ଣ ହେବ ନା ଆପଣମାନେ ଚାହୁଁଛନ୍ତି 3 ନମ୍ବର କଲେଜରେ ପଢ଼ିବା ପାଇଁ, ଯଦି 2 ନମ୍ବର କଲେଜରେ ଆପଣଙ୍କର ସ୍ଲାଇଡ୍ ଅପ୍, ସରି, ଆପଣଙ୍କର ମନେ କରନ୍ତୁ 3 ନମ୍ବର କଲେଜରେ ଆପଣଙ୍କର ଆସିଛି ଆଡ଼ମିସନ୍, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆସିଥିଲା, ତ ଏଇ ଜାଗାରେ ଆପଣମାନେ ଆଡ଼ମିସନ୍ ଆଗେ କରିନେବେ। ମନେ କରନ୍ତୁ ଆପଣ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ କରିନେବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ଆସିବାର ଚାନ୍ସେସ୍ ସେତେବେଳେ ରହିବ। ସିଲେକ୍ସନ୍ଟା ଆପଣଙ୍କର ଯେଉଁ ଆପଣଙ୍କର ତଳ ଆଡ଼ୁ ହେବନି, ଉପର ଆଡ଼କୁ ହେବ। ସେଥିପାଇଁ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ, ତା ଉପରକୁ ଯେତେଟା କଲେଜ ରହିବ, ତ ସେଇ କଲେଜରେ ଆପଣମାନେ ଯାଇକି ସ୍ଲାଇଡ୍ ଅପ୍ କରିପାରିବେ। ତା ସହିତ ଫ୍ରିଜ୍ ତ ଜଣେଇଲି, ଆପଣମାନେ ଫ୍ରିଜ୍ କରେଇଲେ, ଆପଣମାନେ ଏଇ କଲେଜରେ ଆଡ଼ମିସନ୍ କରିଛନ୍ତି, ଫ୍ରିଜ୍ କରେଇ ନେବେ ଯଦି, ଏଇ କଲେଜରୁ ଆପଣମାନେ ଆଉ କୌଣସି ବି ସିଲେକ୍ସନ୍ ଆଗକୁ ଯିବ ନାହିଁ। ତ ସେଥିପାଇଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନେବେ, ପେମେଣ୍ଟ କରେଇ ନେବେ। ତାପରେ ଆପଣମାନଙ୍କର ଯଦି ମନପସନ୍ଦ କଲେଜ ନ ଆସିଥିବ, ସ୍ଲାଇଡ୍ ଅପ୍ କରେଇ ନେବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆପଣଙ୍କ reporting of applicant allotted institute for taking admission 21 ତାରିଖରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। 20 ତାରିଖ ମାନେ ଆଜି ସିଲେକ୍ସନ୍ ଆସିଲା, କାଲିଠୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 10ଟା ଠାରୁ 24 ତାରିଖ 5ଟା ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଆଡ଼ମିସନ୍ କରିପାରିବେ, ଯେଉଁଟାକି ଅନଲାଇନ୍ରେ ମଧ୍ୟ ଆଡ଼ମିସନ୍ କରିପାରିବେ ପେମେଣ୍ଟ କାଟିକି। ତ ଏବେ ଆମେ ଦେଖିବା ଆପଣଙ୍କର କିପରି ଆପଣମାନେ ଚେକ୍ କରିବେ କେଉଁ କଲେଜରେ ସିଲେକ୍ସନ୍ ଆସିଛି। ସାମ୍ସ ଓଡ଼ିଶାରେ ଆପଣ ଆସିଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅପସନ୍ ଅଛି, ତ ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍, ନିଜର ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିଥିବେ ଯେତେବେଳେ ଫର୍ମ ଆବେଦନ କରିଥିବେ। ଏଇ ଯେଉଁ କାପଚାଟା ଅଛି, ଏଇ କାପଚାଟାକୁ ଏଇ ଜାଗାରେ ଫିଲ୍ କରିସାରିଲା ପରେ ତଳେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତଳେ ଗୋଟେ ଫରଗେଟ୍ ପାସୱାର୍ଡ଼ ଅପସନ୍ ଅଛି, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ। ଆପଣ ଯଦି ଇମେଲ୍ ଦେଇଛନ୍ତି କିମ୍ବା ମୋବାଇଲ୍ ନମ୍ବରରୁ ଗୋଟେ OTP ଯିବ, ଆପଣମାନେ ଗୋଟେ କନଫର୍ମ ପାସୱାର୍ଡ଼ ବା ରିନ୍ୟୁ ପାସୱାର୍ଡ଼ ଗୋଟେ ଦେଇଦେବେ। ଦେଇସାରିକି କନଫର୍ମ କରେଇନେଲେ ଆପଣଙ୍କର ପୁଣି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିଦେଲେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ଆସିଥିବ, ସେ କଲେଜରେ ଆପଣମାନେ ଡାଇରେକ୍ଟ ଶୋ କରାଇବ ଏଇ ଜାଗାରେ। ଯଦି ଆପଣଙ୍କର କେଉଁ କଲେଜରେ ଆସିଲା ନାହିଁ ବା ସିଲେକ୍ସନ୍ ହେଇନାହାନ୍ତି, ତାହେଲେ ଆପଣମାନେ କିଛି ବି ଆପଣ ୱରିଡ୍ ହେବାର ନାହିଁ। ସେକେଣ୍ଡ ସିଲେକ୍ସନ୍ ଯେବେ ଆପଣମାନଙ୍କର ଆସିବ, second selection, second round selection, ତ ସେତେବେଳେ ଆପଣମାନେ ଯେଉଁ କଲେଜରେ ଚେକ୍ ଆଉଟ୍ କରିବେ, ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଠି ଯାଇକି ଆଡ଼ମିସନ୍ କରିବେ। ମନେ କରନ୍ତୁ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ସିଲେକ୍ସନ୍ ହେଇପାରିଲେ ନାହିଁ ଆପଣ, ପୁଣି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ହେବ, ତ ଥାର୍ଡ଼ ରାଉଣ୍ଡରେ ମଧ୍ୟ ଆପଣ ଆସିପାରନ୍ତି। ସେଥିପାଇଁ ଆପଣମାନେ କୌଣସି ୱରିଡ୍ ହେବେନି, ଚେକ୍ ଆଉଟ୍ କରୁଥିବେ ଏମିତି। ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇକୁ କ୍ଲିକ୍ କରିନେବେ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ସାମ୍ସ ତରଫରୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। Thanks for watching.